ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଆଲୋଚନା ଅନୁଷ୍ଠିତ ହୋଇଛି। ଗତକାଲି ମୋଦି ଓ ଟ୍ରମ୍ପ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ 30 ମିନିଟ୍ରୁ ଅଧିକ ସମୟ ଧରି ଫୋନ୍ ଯୋଗେ କଥା ହୋଇଥିଲେ। ଏହି ସମୟରେ ମୋଦି ପାକିସ୍ତାନ କିମ୍ବା ଇମ୍ରାନ ଖାନଙ୍କ ନାଁ ନ ନେଇ ଟ୍ରମ୍ପଙ୍କୁ ଆତଙ୍କବାଦ ଓ କାଶ୍ମୀର ସମ୍ପର୍କରେ ଅବଗତ କରାଇଥିଲେ। କାଶ୍ମୀର ପ୍ରସଙ୍ଗରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ କଥା ହୋଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଇମ୍ରାନ ଖାନଙ୍କୁ ଫୋନ୍ କରି ଚେତାବନୀ ଦେବା ସହ ଭାରତ ବିରୋଧରେ ହିଂସା ସୃଷ୍ଟି କରିବା ଭଳି ବୟାନ ଦେବାରୁ ଦୂରେଇ ରହିବାକୁ ମଧ୍ୟ କହିଥିବା ଜଣାପଡ଼ିଛି। ଏହାସହ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଉଭୟ ଦେଶ ତିକ୍ତତା ବନ୍ଦ କରି ଶାନ୍ତି ପ୍ରତିଷ୍ଠା ପାଇଁ ଆଗେଇ ଆସନ୍ତୁ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ଅନ୍ତରୀକ୍ଷ ଇତିହାସରେ ଭାରତକୁ ମିଳିଲା ଏକ ବିରାଟ ସଫଳତା। ଚନ୍ଦ୍ର କକ୍ଷରେ ପ୍ରବେଶ କଲା ଚନ୍ଦ୍ରଯାନ 2। ଇସ୍ରୋର ସୂଚନା ମୁତାବକ ଜୁଲାଇ 22 ତାରିଖରେ ଉତ୍କ୍ଷେପିତ ଏହି ଚନ୍ଦ୍ରଯାନ 2 ଆଜି ସକାଳ 9ଟା 2 ମିନିଟ୍ରେ ଚନ୍ଦ୍ର କକ୍ଷରେ ସଫଳତାର ସହ ପ୍ରବେଶ କରିଛି। ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 75ତମ ଜୟନ୍ତୀ। ଏହି ଅବସରରେ କଂଗ୍ରେସ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ରାହୁଲ ଗାନ୍ଧୀ, ଗୁଲାମ ନବୀ ଆଜାଦ ଓ ଅହମ୍ମଦ ପଟେଲଙ୍କ ସମେତ ବହୁ କଂଗ୍ରେସ ନେତା ରାଜୀବ ଗାନ୍ଧୀଙ୍କ ସମାଧି ପୀଠରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ମନେ ପକାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ତାଙ୍କୁ ଆନ୍ତରିକ ଶ୍ରଦ୍ଧାଞ୍ଜଳି। ଗିରଫ ହେଲେ ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଭଣଜା ରତୁଲ ପୁରୀ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 354 କୋଟି 51 ଲକ୍ଷ ଟଙ୍କା ଠକେଇ ମାମଲାରେ ଗତ ଶନିବାର ରତୁଲ ପୁରୀଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଥିଲା। ଏହି ମାମଲାକୁ ଆଧାର କରି ଆଜି ସକାଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରତୁଲଙ୍କୁ ଗିରଫ କରିଛି। ତିନି ତଲାକ ବିରୋଧରେ ମୁହଁ ଖୋଲିବାରୁ ସ୍ତ୍ରୀଙ୍କୁ ଜୀବନ୍ତ ଜାଳିଦେଲା ନୃଶଂସ ସ୍ୱାମୀ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କୋତବାଲି ଥାନା ଅନ୍ତର୍ଗତ ଗଦରା ଅଞ୍ଚଳରେ। ସେହି ଅଞ୍ଚଳର ବାସିନ୍ଦା ନସିଫ ଓ ତାଙ୍କ ପତ୍ନୀ ସୈଦାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବା ପରେ ନସିଫ ମୁମ୍ବାଇରୁ ସ୍ତ୍ରୀଙ୍କୁ ଫୋନ୍ରେ ତିନି ତଲାକ କହି ଛାଡ଼ପତ୍ର ଦେଇଥିଲେ। ଏହା ବିରୁଦ୍ଧରେ ସୈଦା କୋତବାଲି ଥାନାରେ ଅଭିଯୋଗ କରିବା ପରେ ଖବର ପାଇ ସ୍ୱାମୀ ନସିଫ ସୈଦାଙ୍କୁ ଜୀବନ୍ତ ଜାଳି ଦେଇଥିଲେ। ଆଉ ନାହାନ୍ତି ଖୟାମ। ବଲିଉଡର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ଜହର ଖୟାମ ହସ୍ମି ଓରଫ ଖୟାମ 92 ବର୍ଷ ବୟସରେ ଦେହତ୍ୟାଗ କରିଛନ୍ତି। ଖୟାମଙ୍କ ବିୟୋଗରେ ସମଗ୍ର ବଲିଉଡ ଓ ହିନ୍ଦୀ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ଖୟାମ 1961 ମସିହାରେ ମୁକ୍ତିଲାଭ କରିଥିବା ସୋଲା ଓ ସବନମରୁ ଲୋକପ୍ରିୟତା ହାସଲ କରିଥିଲେ। ପରେ ଆଖରି ଖତ, କଭି କଭି, ତ୍ରିଶୂଲ, ନୁରି, ବାଜାର ଓ ଉମରାଓ ଜାନ ଭଳି ସୁପରହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ପରଲୋକରେ ବଲିଉଡର ଅନେକ ତାରକାଙ୍କ ସମେତ ସୁପ୍ରସିଦ୍ଧ ଗାୟିକା ଲତା ମଙ୍ଗେଶକର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।